ଚୌଦ୍ୱାର ଗୋଡ଼ିପାଟଣା ଇନ୍ଦୁପୂର୍ଣ୍ଣିମା ଯାତ୍ରା ନିରାଡ଼ମ୍ବର ଭାବରେ କରୋନା କଟକଣା ମଧ୍ୟରେ ଶେଷ ହୋଇଛି। 18ଟି ମେଢ଼ କରୋନା ନିୟମ ଅନୁଯାୟୀ 4 ଫୁଟ ଉଚ୍ଚତାର ହୋଇଥିବା ବେଳେ ନିଡ଼ାମ୍ବର ଶୋଭାଯାତ୍ରାରେ ଆସି ଗୋଡ଼ିପାଟଣା ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ଛନ୍ଦା ଭୋଗ ନେବା ସହିତ ସମ୍ବର୍ଦ୍ଧିତ ହୋଇ ଚଷାପଡ଼ା ମହାନଦୀ କୂଳରେ ନିର୍ମିତ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିଥିଲେ।
ପରିଚୟ ଦିଅନ୍ତୁ।
ଶଙ୍କର ବିଶ୍ୱାସ, ଚଷାପଡ଼ା। ଧରି ହୁଏ ଏଠି ଆମର ଭସାଣି ହୁଏ। କୋଭିଡ଼ ନିୟମ ଅନୁଯାୟୀ ଆମର ଘଣ୍ଟ ଯେଉଁ ବାଜା କିଛି ବି ସାଉଣ୍ଡ ନାହିଁ।
କେତେ କ'ଣ ମେଢ଼ ହୁଏ, କେତେ
3 ଘଣ୍ଟା ଚାଲେ ଯାତ୍ରା। କିନ୍ତୁ ଏବେ କୋଭିଡ଼ ଅନୁଯାୟୀ ଆମ ନିୟମ ଅନୁଯାୟୀ ମାନିବାକୁ ପଡ଼ୁଛି। କୋଭିଡ଼ କଟକଣା ଅନୁଯାୟୀ ଘଣ୍ଟ ଗୋଟିଏରେ ମାନେ ମେଢ଼ ବିସର୍ଜନ କରାଯାଉଛି।
ସଞ୍ଜୟ କୁମାର ବେହେରା, ଗୋଡ଼ିପାଟଣା ପୂଜା କମିଟିର ପ୍ରେସିଡେଣ୍ଟ।
କ'ଣ କହିବେ ପୂଜା ଉପରେ?
ପୂଜା ଦୀର୍ଘ ବହୁତ ଦିନ ପୁରୁଣା ଯାତ୍ରା ଇଏ, ଯାହାକି 2 ଦିନ 3 ଦିନ ଧରି ଯାତ୍ରା ଚାଲେ। ମେଲୋଡ଼ି ବାଜା ପ୍ରଶାସନ ବହୁତ ମାତ୍ରାରେ ଆସେ, ବହୁତ ଭଲ ବି ହୁଏ। କିନ୍ତୁ ପ୍ରଶାସନ ଆମକୁ ଓଡ଼ିଶା ସରକାର ତରଫରୁ ଯେଉଁଠି ପିପିଲିରେ ଏତେ ଇଲେକ୍ସନ୍ ହେଉଛି, ଏତେ ପ୍ରକାର ଇଏ ହେଉଛି, ତାପରେ ଏଠି 4 ଫୁଟ ମୂର୍ତ୍ତିରୁ ଉପରକୁ ଦେଉନି, ଆମକୁ ପରମିସନ୍ ଦେଉନି, ଘଣ୍ଟଟିଏ ବଜାଇବା ପାଇଁ ପରମିସନ୍ ଦେଉନି।
4 ଦିନ ଯାତ୍ରା ହେବା ବଦଳରେ କିଛି ଘଣ୍ଟାରେ ପୋଲିସ ବଳୟ ମଧ୍ୟରେ ବିସର୍ଜନ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଚୌଦ୍ୱାର ଥାନା ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଇନ୍ଦୁପୂର୍ଣ୍ଣିମା ମହୋତ୍ସବ କମିଟି ଓ ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ନିଡ଼ାମ୍ବର ଭାବରେ ଉତ୍ସବଟିକୁ ଶେଷ କରିଥିଲେ।
ମୁଁ ହେଲି ମନୋଜ କୁମାର ସୁବୁଦ୍ଧି, ଗୋଡ଼ିପାଟଣା ଗ୍ରାମ୍ୟ ପୂଜା କମିଟିର ସେକ୍ରେଟାରୀ।
କ'ଣ କହିବେ?
ତ ଯାହା ଯେମିତି ହେଲା ବହୁତ ଖୁସି ଲାଗିଲା, କିନ୍ତୁ ମନରେ କିଛି ଦୁଃଖ ରହିଗଲା ଯେ ଆମର 100 ବର୍ଷ ଉପରେ ଆଜ୍ଞା ପରମ୍ପରା, କିନ୍ତୁ ମାନ୍ୟବର ସରକାର ଆମକୁ ପରମିସନ୍ ଦେଲେନି। ଏ 4 ଫୁଟ ମୂର୍ତ୍ତି କରିବାକୁ ଆମେ ବାଧ୍ୟ ହେଲୁ। ମୁଁ ବୋଧେ ଭାବୁଛି ବଡ଼ ମୂର୍ତ୍ତି ହେଲେ କରୋନା ଉଡ଼ିକି ଗଲାବେଳେ ତା ଦେହରେ ଆଜ୍ଞା ଲାଗିଯିବ। ସେଥିପାଇଁ ବହୁତ ମନ ଦୁଃଖ ହେଲା। ଆଉ ଯେହେତୁ ଆମେ ହିନ୍ଦୁ ପରମ୍ପରାକୁ ନେଇକି ଆଜ୍ଞା ବଞ୍ଚୁଛୁ, ଏ ସରକାର ଆଜ୍ଞା ମୋଗଲ ସାମ୍ରାଜ୍ୟଠୁ ଆଜ୍ଞା ବଳିଗଲା। ଆମକୁ ଯେଉଁ ପରମିସନ୍ ଆଜ୍ଞା ଦିଆହେଇଛି, ସେଥିରେ ଆଜ୍ଞା ଘଣ୍ଟ ବଜାଇବା ପାଇଁ, ମୃଦଙ୍ଗ ବଜାଇବା ପାଇଁ ଆଜ୍ଞା ମୋ ପରମିସନ୍ ନାହିଁ।
Bureau report, Utkal news.